ଆଜି ଏୟାରଲିଫ୍ଟ ହେବେ ଅଭିଷେକ ମହାପାତ୍ର। 28 ବର୍ଷୀୟ ଅଭିଷେକ ମହାପାତ୍ର କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ଇକ୍ମୋ ଆବଶ୍ୟକତା ଥିବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ କୋଲକାତା ନିଆଯିବ ଏବଂ ସେଠାରେ ଚିକିତ୍ସା କରାଯିବ। ଅଭିଷେକଙ୍କୁ ହସ୍ପିଟାଲରୁ ଗଭର୍ଣ୍ଣର ହାଉସ୍ ଛକ ଏବଂ ଏଜି ଛକ ରୁଟ୍ରେ ଏୟାରପୋର୍ଟ ନିଆଯିବ। ଅଭିଷେକଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ। ସେ ହେଉଛନ୍ତି ତାଙ୍କ ବାପା ମାଙ୍କର ଏକମାତ୍ର ପୁଅ ଏବଂ ବାହାଘରର 8 ଦିନ ପରେ ସେ କୋଭିଡ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ରହିଛି।
ମୁଁ ଯେତେବେଳେ ମୋ ଝିଅକୁ ବାହାଘର କଲି, ସେତେବେଳେ ମୁଁ ଜାଣିନଥିଲି ଯେ ଏତେ ଅବସ୍ଥା ହେବ। ମୁଁ ଗୋଟେ ଛୋଟିଆ ସର୍ଭିସ୍ କରିଛି। ଏଇ ପଇସାରେ ମୋର ସବୁ ଛୁଆ ପିଲା ସମସ୍ତେ ଚଳନ୍ତି, କିନ୍ତୁ ମୁଁ ଧାର ଉଧାର କରିକି ଝିଅ ବାହାଘର କରିଥିଲି। ଯେ ଏଇଭଳି ପରିସ୍ଥିତି ହେବ ମୁଁ କେବେ ମୋ ଧାରଣା ନାହିଁ ଥିଲା। ଯାହା ଭାଗ୍ୟରେ ବିଡ଼ମ୍ବନା। ଏଇ ଛୁଆ ପାଇଁ କେତେ ବି କଷ୍ଟ ସହିଛି, କିନ୍ତୁ ତା ଏଇଭଳିଆ ଦୁଃଖ ମୁଁ ଆଉ କେବେ ସହିପାରୁନି। କ'ଣ କରିବି, ଯାହା ଥିବ ମୋ ଭାଗ୍ୟରେ ଥିବ।
ଆପଣମାନଙ୍କର ଆଶୀର୍ବାଦ ରହିଲେ ମୋ ସ୍ୱାମୀ ନିହାତି ଭଲ ହେବେ। ମୁଁ ଯେହେତୁ କାଲି ସାବିତ୍ରୀ ବ୍ରତ, ମୁଁ ବି ମୋ ସ୍ୱାମୀଙ୍କୁ ଚେଷ୍ଟା କରୁଛି ସାବିତ୍ରୀ ହେଇକି ତାଙ୍କୁ ଜମ ମୋର ଫେରେଇ ଆଣିବି। ଆପଣମାନଙ୍କର ଆଶୀର୍ବାଦ ସହଯୋଗ ମୋର ନିହାତି ଦରକାର। ଆପଣମାନେ ଦୟାକରି ମୋତେ ସହଯୋଗ କରନ୍ତୁ। ଆପଣଙ୍କ ସହଯୋଗ ପାଇଁ ମୁଁ ମୋ ସ୍ୱାମୀଙ୍କୁ ଆଉ ଏୟାର ଆମ୍ବୁଲାନ୍ସରେ ନେଇପାରୁଛି, କାରଣ ଆଉ ମୋ ପାଖରେ କିଛି ଅପସନ୍ ହିଁ ନାହିଁ ଯେ ମୁଁ ବାଇ ରୋଡ଼ ନେଇକି ଯିବି। ଆଉ ଯେହେତୁ ଆପଣମାନେ ସହଯୋଗ କଲେ ସେଥିପାଇଁ ଏୟାର ଆମ୍ବୁଲାନ୍ସରେ ନେଇପାରୁଛି। ମୋର ଖାଲି ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ଖର୍ଚ୍ଚ ହେଇଯାଇଛି, କିନ୍ତୁ ତା ପରର ଟ୍ରିଟମେଣ୍ଟ ପାଇଁ ମୋର କୌଣସି ଖର୍ଚ୍ଚ ହେଇପାରୁନି। ଦୟାକରି ମୋତେ ସାହାଯ୍ୟ କରନ୍ତୁ। ମୋର ଗୋଟେ ଆପଣ ଗୋଟେ ଗୋଟେ ଟଙ୍କା ଦେଲେ ବି ମୋ ସ୍ୱାମୀ ଭଲ ହେଇଯିବେ। ବାସ୍ ଆପଣ ଆଶୀର୍ବାଦ କରନ୍ତୁ ଆଉ ମୋତେ ଗୋଟେ ଗୋଟେ ଟଙ୍କା ବି ସେୟାର କରନ୍ତୁ। ଆପଣଙ୍କ ପାଖରେ ଯାହା ବି ସକ୍ଷମ ଅଛି ମୋତେ ସେୟାର କରନ୍ତୁ।
ନିହାତି ଭାବରେ ଏଇଟା ହେଉଛି ବହୁତ ଦୁଃଖର କଥା। ମୁଁ ତାଙ୍କର କିଛି ନୁହେଁ, କିନ୍ତୁ ଗୋଟେ ମଣିଷର କର୍ତ୍ତବ୍ୟ ଅନୁଯାୟୀ ମୁଁ ଏଇ ଜାଗାକୁ ଆସିଛି। ସବୁ ମିଡ଼ିଆରେ ପ୍ରସାରଣ ହେଲା ପରେ ମୁଁ ଆଜି ଆସିଲି ଏ ଜାଗାକୁ। ତାର ସାହାଯ୍ୟର ସହଯୋଗ ବର୍ତ୍ତମାନ ନିହାତି ଆବଶ୍ୟକ, କେବଳ ମୋ ଠାରୁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ଠାରୁ। ସମସ୍ତେ ଟଙ୍କାଟେ 5 ଟଙ୍କା ଯିଏ ଯାହା ହେଉଛି ସମସ୍ତେ ଦିଅନ୍ତୁ। ମୋ ତରଫରୁ ଯେତିକି ଯାହା ହେଲା ମୁଁ ତାକୁ ସାହାଯ୍ୟ କଲି। ଇଭିନ୍ ସିଏ ଏବେ ତାଙ୍କର ଫ୍ୟାମିଲିରୁ ତାଙ୍କ ଶାଶୁ ଯାଇଛନ୍ତି କାଲକାଟା, ସେଠି ଖାଇବା ରହିବାର ଯାହା ପଇସାର ଖର୍ଚ୍ଚ ହେବ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିହାତି ଭାବରେ ସାହାଯ୍ୟ ସହଯୋଗ କରିବି।
ବିଲକୁଲ, ଆପଣ ଯାହା ଶୁଣୁଥିଲେ ଅଭିଷେକଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁର ଯାହା କହୁଥିଲେ, ଏବଂ ଇଏ ଗୋଟେ କୋହଭରା କଣ୍ଠ, କାହିଁକିନା ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଏୟାରଲିଫ୍ଟ କରିବା ବା ଏୟାର ଆମ୍ବୁଲାନ୍ସରେ ଆଉ ଗୋଟିଏ ଜାଗାକୁ ଚିକିତ୍ସା ପାଇଁ ନେବା, କୋଲକାତାର ଏକ ସୁପର ସ୍ପେଶାଲିଟି ହସ୍ପିଟାଲକୁ ବର୍ତ୍ତମାନ ଅଭିଷେକକୁ ଏୟାରଲିଫ୍ଟ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ ବ୍ୟାପାର, ଏତେ ମାତ୍ରାରେ ଟଙ୍କା ଯୋଗାଡ଼ କରିବା। ସେଥିପାଇଁ ଅଭିଷେକଙ୍କର ଆକାଉଣ୍ଟ ନମ୍ବର ଠାରୁ ଆରମ୍ଭ କରି ତାକୁ କେମିତି ସାହାଯ୍ୟ କରାଯାଇପାରିବ ସେ ବାବଦରେ ପରିବାର ଲୋକମାନେ ମଧ୍ୟ, ତାଙ୍କ ପରିବାର ଏବଂ ତାଙ୍କର ଶ୍ୱଶୁର ଘର ଲୋକମାନେ ମଧ୍ୟ ଅନୁରୋଧ କରିଛନ୍ତି ରାଜ୍ୟବାସୀଙ୍କୁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପତ୍ନୀଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏୟାରଲିଫ୍ଟ ପାଇଁ ଯାହା ଖର୍ଚ୍ଚ ହେବା କଥା ହେଇସାରିଛି, କିନ୍ତୁ ଆଗକୁ ଟ୍ରିଟମେଣ୍ଟ କେତେ ଦିନ ଚାଲିବ ସେ ନେଇକି କୌଣସି ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନାହିଁ, ତେଣୁ ଆଗକୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ତେଣୁ ରାଜ୍ୟବାସୀଙ୍କ ଠାରୁ ସାହାଯ୍ୟ ଲୋଡ଼ିଛନ୍ତି ଅଭିଷେକଙ୍କ ପରିବାର ଏବଂ ଆକାଉଣ୍ଟ ନମ୍ବର ମଧ୍ୟ ବିଭିନ୍ନ ଗଣମାଧ୍ୟମକୁ ଦେଇଛନ୍ତି। ଏବଂ ଯେଉଁ ବନ୍ଧୁମାନେ ରହିଛନ୍ତି ଅଭିଷେକଙ୍କର, ସେମାନେ ମଧ୍ୟ ବିଭିନ୍ନ ଗ୍ରୁପରେ ବର୍ତ୍ତମାନ ପାଣ୍ଠି କେମିତି ଯୋଗାଡ଼ ହେଇପାରିବ ବା ଟଙ୍କା କେମିତି ଯୋଗାଡ଼ ହେଇପାରିବ ଅଭିଷେକଙ୍କର ଆଗକୁ ତାଙ୍କର ଟ୍ରିଟମେଣ୍ଟକୁ ବଢ଼ାଇବା ପାଇଁ, ସେ ନେଇକି ମଧ୍ୟ ଅନୁରୋଧ କରୁଛନ୍ତି, ଚେଷ୍ଟାରେ ଲାଗିଛନ୍ତି। ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ବହୁତ ବଡ଼ ଗୋଟେ ସଙ୍କଟର ସମୟ, ଗୋଟେ ଚ୍ୟାଲେଞ୍ଜ ମଧ୍ୟ। ଏବଂ ସହଯୋଗର ହାତ ମଧ୍ୟ କିଛି ମାତ୍ରାରେ ବଢ଼ିଛି ଅଭିଷେକଙ୍କ ପାଖକୁ, ତାଙ୍କ ପରିବାର ପକ୍ଷରୁ ଯାହା ସୂଚନା ମଧ୍ୟ ମିଳିଛି। ଏ ବାବଦରେ ଅଭିଷେକଙ୍କ ମା ମଧ୍ୟ ଅନୁରୋଧ କରିଛନ୍ତି, ଗୋଟିଏ ଭିଡ଼ିଓ ଜାରି କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ତାଙ୍କ ପୁଅର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ଅଧିକ ଚିକିତ୍ସାର ଆବଶ୍ୟକତା ରହୁଛି, ସେଥିପାଇଁ ଯିଏ ଯେତିକି ସକ୍ଷମ ସେ ଅନୁସାରେ ସେମାନେ ସାହାଯ୍ୟ କରିବା ନିହାତି ଦରକାର। ଏବଂ ଇଏ ସ୍ଥିତି ହିଁ ଆମକୁ ସେ ପ୍ରକାର ଅବସ୍ଥାକୁ ନେଇ ଆସିଛି ଯେଉଁଠିକି ଆମେ ପରସ୍ପରକୁ ସାହାଯ୍ୟ ନ କଲେ ମାନବିକତା ଆଉ ବଞ୍ଚି ରହିବ ନାହିଁ। ଏବଂ କୋଭିଡ ଅନେକ ଜାଗାରେ ଆମକୁ ଅମାନବୀୟ ଦୃଶ୍ୟ ଗୁଡ଼ିକ ଦେଖେଇଛି, ଯେଉଁଠିକି ଆମେ ଦେଖିଛେ ମାନବିକତା କେମିତି ହଜିଯାଇଛି। ନିଜ ଲୋକମାନେ ନିଜ ଲୋକଙ୍କ ମୁହଁକୁ ଅନାଇ ନାହାନ୍ତି, କିନ୍ତୁ ତାରି ଭିତରେ ଏମିତି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ କେବଳ ଅନ୍ୟାନ୍ୟ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି, ଜୀବଜନ୍ତୁ ପଶୁପକ୍ଷୀ ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସେ ଉଦାହରଣ ମଧ୍ୟ ଆମ ପାଖରେ ରହିଛି। ଏବଂ ଅଭିଷେକଙ୍କ କ୍ଷେତ୍ରରେ ଗୋଟିଏ ମଧ୍ୟବିତ୍ତ ପରିବାର ଏତେ ମାତ୍ରାରେ ଟଙ୍କା ଯୋଗାଡ଼ କରିବା ପରିବାର ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତାରି ଭିତରେ ତାଙ୍କ ପତ୍ନୀ, ତାଙ୍କ ମା, ତାଙ୍କ ପରିବାର ଲୋକେ ଏବଂ ବିଶେଷ କରି ତାଙ୍କର ଶ୍ୱଶୁର ଘର ଲୋକେ ମଧ୍ୟ ଏ ପୁରା ପ୍ରକ୍ରିୟାକୁ କେମିତି ଆଗକୁ ବଢ଼ାଯାଇପାରିବ ସେ ନେଇ ଚେଷ୍ଟା ଚଳାଇଛନ୍ତି। ବିଲକୁଲ, ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଥିଲା, ଅଭିଷେକକୁ ପାଖାପାଖି ଦିନ 12ଟାରୁ 1 ଭିତରେ ତାଙ୍କର ଏୟାରଲିଫ୍ଟ କରାଯିବ ବୋଲି ତାଙ୍କୁ ଯାହା ସୂଚନା ରହିଥିଲା, କିନ୍ତୁ ପରିବର୍ତ୍ତନ ହୋଇଛି ସମୟରେ ଟିକେ। ଏବଂ ଆମେ ଦେଖୁଛନ୍ତି କି ଯେଉଁ ପର୍ଯ୍ୟନ୍ତ ଯେ ରୋଗୀ ରହିଛନ୍ତି, ଯେଉଁ ପର୍ଯ୍ୟନ୍ତ ସ୍ଥିରତା ନ ଆସିବ, ତାଙ୍କୁ ଯେଉଁମାନେ ଯେଉଁ ଡାକ୍ତରମାନେ ଚିକିତ୍ସା ନ କରୁଛନ୍ତି ସେମାନେ ଯେଉଁ ପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଏୟାରଲିଫ୍ଟ କରିବା ମଧ୍ୟ ଟିକେ କଷ୍ଟକର ହୋଇଥାଏ, କଷ୍ଟସାଧ୍ୟ ହୋଇଥାଏ। ଇକ୍ମୋ ମେସିନ୍ର ଆବଶ୍ୟକତା ତାଙ୍କୁ ରହୁଛି ବର୍ତ୍ତମାନ, ଏବଂ ଇକ୍ମୋ ମେସିନ୍ର ସପୋର୍ଟରେ ହିଁ ଯେଉଁ ଫ୍ଲାଇଟ୍ରେ ସେ ଯିବେ ବା ଯେଉଁ ପ୍ରକାର ତାଙ୍କୁ ଏୟାରଲିଫ୍ଟ କରାଯିବ ସେଥିରେ ଇଏ ବ୍ୟବସ୍ଥା ରହିଛି। ଏବଂ ଇକ୍ମୋ ମେସିନ୍ର ଆବଶ୍ୟକତା ବର୍ତ୍ତମାନ ରାଜ୍ୟକୁ ରହୁଛି। ଆମ ପାଖରେ ଦୁଇ ତିନୋଟି ଉଦାହରଣ ବର୍ତ୍ତମାନ ସୁଦ୍ଧା ଆସିସାରିଲାଣି କି ଇକ୍ମୋ ମେସିନ୍ର କମ୍ ରହିବାଟା ବର୍ତ୍ତମାନ ଗୋଟେ ବଡ଼ କଷ୍ଟକର ସମସ୍ୟା ଦେଇକି ଯେଉଁ ରୋଗୀମାନେ ରହିଛନ୍ତି ଗତି କରୁଛନ୍ତି, ଇକ୍ମୋ ସପୋର୍ଟର ଆବଶ୍ୟକତା ରହୁଛି, ସେଥିପାଇଁ ବାହାର ରାଜ୍ୟକୁ ନେବା ପାଇଁ ପଡ଼ୁଛି ପେସେଣ୍ଟମାନଙ୍କୁ। କିନ୍ତୁ ରାଜ୍ୟ ସରକାର ମଧ୍ୟ ଏ ବାବଦରେ ଚୁପ୍ ବସି ନାହାନ୍ତି। କେମିତି ଅଧିକରୁ ଅଧିକ ଇକ୍ମୋ ମେସିନ୍ ରାଜ୍ୟକୁ ଆସିପାରିବ ସେ ନେଇ ମଧ୍ୟ ଡିଏମ୍ଇଟି ସୂଚନା ଦେଇଛନ୍ତି କି ବର୍ତ୍ତମାନ ଟେଣ୍ଡର ସରିଯାଇଛି କହିଛନ୍ତି, ଏବଂ ନିଶ୍ଚିତ ଭାବରେ ଆଗକୁ ଯାଇକି ଏ ପ୍ରକାର ସ୍ଥିତି ଆଉ ଉପୁଜିବ ନାହିଁ ବୋଲି ଆମେ ଆଶା କରିବା। ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ। ରଶ୍ମିତା, ସୂଚନା କ'ଣ ରହୁଛି ଏବଂ ଇଏ ସମୟରେ ଟିକେ ପରିବର୍ତ୍ତନ କରାଯାଇଛି, ବର୍ତ୍ତମାନ ଅବସ୍ଥା କ'ଣ ରହିଛି ଅଭିଷେକଙ୍କର ଏବଂ ତାଙ୍କୁ ଯେଉଁ ଡକ୍ଟରମାନେ ଚିକିତ୍ସା କରୁଛନ୍ତି ସେ କ'ଣ କହୁଛନ୍ତି, ଇଏ ପ୍ରକ୍ରିୟା କେତେଟା ସୁଦ୍ଧା ଆରମ୍ଭ ହେବ, କେତେଟା ବେଳକୁ ଫ୍ଲାଇଟ୍ ଉଡ଼ାଣ ଭରିବ ଅଭିଷେକଙ୍କର? ରଶ୍ମିତା, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ, ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ରଶ୍ମିତା, ଟିକେ ଅଧିକ ଅପଡେଟ୍ ଚାହିଁବ ଆପଣଙ୍କ ଠାରୁ ଏ ଖବର ଉପରେ।
ଦେଖନ୍ତୁ ମୌସୁମୀ, ମତେ ଆପଣଙ୍କ ଭଏସଟା କ୍ଲିୟରଲି ଅଡିବଲ ହଉନି, କିନ୍ତୁ ବର୍ତ୍ତମାନ ଯେତିକି ବି ସୂଚନା ରହିଛି, ଆଉ କିଛି ସମୟ ପରେ ଯାହା କୁହାଯାଉଛି 2:15ରୁ 2:30 ଭିତରେ ସ୍ୱତନ୍ତ୍ର ଭାବରେ ବାହାରିବ ଏୟାର ଆମ୍ବୁଲାନ୍ସ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ପ୍ରକ୍ରିୟା କରାଯାଇଛି, ସବୁ ଟିମ୍ ରେଡି ଅଛନ୍ତି ଏବଂ କିଛି ମିନିଟ ପରେ ସେ ତାଙ୍କୁ ନେଇକି ଯିବେ ଏବଂ ଏୟାରଲିଫ୍ଟ କରାଯିବ, ସେଇଠୁ ତାଙ୍କୁ ହସ୍ପିଟାଲରେ ସିଫ୍ଟ କରାଯିବ। ତ ସେଇ ନେଇକି ବର୍ତ୍ତମାନ ପ୍ରକ୍ରିୟା ଶେଷ ହେଇଛି। ଯାହା କୁହାଯାଉଥିଲା, ସୂଚନା ଯାହା ଦିଆଯାଉଛି ଯେ ବର୍ତ୍ତମାନ ତାଙ୍କର ଯୋଉ ସମ୍ପର୍କୀୟ ମାନେ ଅଛନ୍ତି ସେମାନେ ଭିତରେ ଅଛନ୍ତି, ଆଉ ଯାହା ସୂଚନା ଆମକୁ ଦଉଥିଲେ କି 2:15 2:30 ଭିତରେ ବାହାରିବେ, ଆଉ ସେ ନେଇକି ସବୁ ବ୍ୟବସ୍ଥା କରାଯାଇଛି। କରିଡର ଏବଂ ରାସ୍ତାକୁ କ୍ଲିୟର କରିବା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି। ରୋଡ ଯଦି ଆମେ କହିବା, ରୋଡ ମଧ୍ୟ ପୁରା କ୍ଲିୟର ରହିଛି। ମୁଁ କହି ବର୍ତ୍ତମାନ ରାସ୍ତା ଅଛି, ସେ ରାସ୍ତା ମଧ୍ୟ ପୁରା କ୍ଲିୟର କରାଯାଇଛି, ରୋଡ ପୁରା କ୍ଲିୟର ହେଇଯାଇଛି ଏବଂ କରିଡର ବି ବ୍ୟବସ୍ଥା କରିଛନ୍ତି ସମ୍ପୂର୍ଣ୍ଣ ଭାବେ, ଯେମିତି ରାସ୍ତାକୁ ଫାଙ୍କା କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଖାଲି ଅପେକ୍ଷା ଅଛି ଆଉ କିଛି ମିନିଟ ପରେ ତାଙ୍କୁ ଏଠୁ ସ୍ୱତନ୍ତ୍ର ଟିମ୍ ଯୋଉମାନେ ଆସିଛନ୍ତି କୋଲକାତାରୁ, ଡକ୍ଟର ଟିମ୍, ସେମାନେ ନେଇକି ଯିବେ। ଆଉ ଏଥିପାଇଁ ସବୁ ପ୍ରକାର ଯୋଉ ଲାଇଫ ସପୋର୍ଟିଂ ସିଷ୍ଟମ ସବୁ ରହିଛି, ଆଉ ସେଇଠି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ହସ୍ପିଟାଲର ବେଡର ଏକ୍ମୋ ଇସିଏମଓ ଯୋଉ ସପୋର୍ଟ କୁହାଯାଉଛି ତାର ବ୍ୟବସ୍ଥା କରାଯାଇଛି। ଆଉ ସେଥିପାଇଁ ବର୍ତ୍ତମାନ ଟିମ୍ ପକ୍ଷରୁ କୋଲକାତାର ସ୍ୱତନ୍ତ୍ର ଟିମ୍ ଯୋଉ ଆସୁଛନ୍ତି ସେମାନେ ଲାଗିଛନ୍ତି ଏବଂ ଆଉ କିଛି ମିନିଟ ପରେ ତାଙ୍କୁ ଏଠୁ ସିଫ୍ଟ କରିବାର ବ୍ୟବସ୍ଥା ରହିଛି। ତେବେ ଏଇଠୁ ଯଦି କୁହାଯିବ, ତେବେ ଗ୍ରୀନ କରିଡର କରିକି ତାଙ୍କୁ ଏଠୁ ଗଭର୍ଣ୍ଣର ହାଉସ ଛକ ପର୍ଯ୍ୟନ୍ତ, ସେଇଠୁ ଏଜିରୁ ଏୟାରପୋର୍ଟ ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା ରହିଛି।
ବିଲକୁଲ, ଏବଂ ନିଶ୍ଚିତ ଭାବରେ ଗୋଟେ ପାଣ୍ଠି ଯୋଗାଡ଼ କରିବା ଗୋଟେ ବହୁତ ବଡ଼ କଷ୍ଟସାଧ୍ୟ ସମସ୍ୟା ରହିଛି, ଚ୍ୟାଲେଞ୍ଜ ରହିଛି ପରିବାର ଆଗରେ ମଧ୍ୟ। ରଶ୍ମିତା, ସେ ବାବଦରେ କ'ଣ ସୂଚନା ରହୁଛି? ତାଙ୍କ ପତ୍ନୀଙ୍କର ମଧ୍ୟ କହିବା କଥା ଥିଲା କି ଏୟାର ଆମ୍ବୁଲାନ୍ସରେ ଲିଫ୍ଟ କରେଇବା ଗୋଟେ ସହଜ କଥା ନୁହେଁ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ, କିନ୍ତୁ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ଆଗକୁ ତାଙ୍କୁ ସାହାଯ୍ୟର ଆବଶ୍ୟକତା ପଡ଼ିପାରେ। ସେ ବାବଦରେ ପରିବାର ତରଫରୁ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଅର୍ଥ ଯୋଗାଡ଼ କରିବାଟା ନିହାତି ଭାବେ କାଠିକର ପାଠ ହେଇଥିଲା, ଯେହେତୁ ଗତ 24 ଘଣ୍ଟାରେ ସେ ତାଙ୍କ ୱାଇଫ ବହୁତ ରିକ୍ୱେଷ୍ଟ କରିଥିଲେ ସମସ୍ତଙ୍କୁ, ଏବଂ ସେଥିପାଇଁ ମଧ୍ୟ ବିଶେଷ କରି ପ୍ରଥମେ ଯଦି କୁହାଯିବ ଏୟାର ଆମ୍ବୁଲାନ୍ସ ବି ତାଙ୍କୁ ଅର୍ଥ ଯୋଗାଡ଼ କରିବାର ଥିଲା, ସେଥିପାଇଁ 30 ଲକ୍ଷ ଟଙ୍କା ପାଖାପାଖି ଆବଶ୍ୟକତା ରହିଥିଲା। ସେଥିପାଇଁ ମଧ୍ୟ ସେ ଅନେକ ଲୋକଙ୍କର ସହଯୋଗ
ଲୋଡ଼ିଥିଲେ ଏବଂ ବହୁତ ଲୋକ ମଧ୍ୟ ତାଙ୍କୁ ସାହାଯ୍ୟ କରିଛନ୍ତି। ଆଉ ଏବେ ଏୟାର ଆମ୍ବୁଲାନ୍ସ ପାଇଁ ଯୋଉ ଅର୍ଥ ଦରକାର ଅଛି ତାହା ସେ ଯୋଗାଡ଼ କରିପାରିଛନ୍ତି। ସେଥିପାଇଁ ଏୟାର ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ସିଫ୍ଟ କରିବାର ବ୍ୟବସ୍ଥା କରାଯାଇଛି। 24 ଘଣ୍ଟା ଭିତରେ 24 ଲକ୍ଷରୁ ଉପରେ ସେ ଟଙ୍କା ଯୋଗାଡ଼ କରିପାରିଛନ୍ତି। ଏବଂ ଏବେ ରହିଛି ଯେ ହସ୍ପିଟାଲରେ ପହଞ୍ଚିବା ପରେ, କଲିକତାର ହସ୍ପିଟାଲରେ ପହଞ୍ଚିବା ପରେ ସେଠାକାର ଯୋଉ ସିଷ୍ଟମ ଏବଂ ଯେତିକି ଟ୍ରିଟମେଣ୍ଟ ଖର୍ଚ୍ଚ ଲାଗିଛି ସେ ବାବଦରେ ମଧ୍ୟ ତାଙ୍କୁ ଅଧିକ ଅର୍ଥର ଆବଶ୍ୟକତା ରହିବ। ଯାହା ସୂଚନା ରହୁଥିଲା କୋଟିଏ ଟଙ୍କା ଉପରେ ଲାଗିବ ଏଇ ସମ୍ପୂର୍ଣ୍ଣ ଭାବେ ଟ୍ରିଟମେଣ୍ଟ। ଯେହେତୁ ECMO treatment ର ଯୋଉ ଖର୍ଚ୍ଚ ରହୁଛି ତାହା ଅତ୍ୟଧିକ କଷ୍ଟଲି କୁହାଯାଏ, ତ ସେ ବାବଦରେ ମଧ୍ୟ ସେ ବର୍ତ୍ତମାନ ସମସ୍ତଙ୍କୁ ପୁଣି ସହଯୋଗ ମାଗିଛନ୍ତି ଏବଂ ସମସ୍ତେ ତାଙ୍କୁ ସହଯୋଗ।
ବିଲକୁଲ ରଶ୍ମିତା, ଯେଭଳି ଭାବେ ଆପଣ ଇଏ କହୁଛନ୍ତି ବହୁତ ବ୍ୟୟବହୁଳ ଇଏ ଯଦି କହିବା ଟ୍ରିଟମେଣ୍ଟ ମଧ୍ୟ, ତା ସହିତ ମଧ୍ୟ ରାଜ୍ୟ ବାହାରକୁ ନିଆଯାଇ ତାଙ୍କୁ ଟ୍ରିଟମେଣ୍ଟ କରାଯିବାର ଏଠି ଆବଶ୍ୟକତା ହୋଇପଡ଼ୁଛି। ତାଙ୍କ ପତ୍ନୀ ମଧ୍ୟ ଯେଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଏୟାରଲିଫ୍ଟ ପାଇଁ ତ ଟଙ୍କା ଯୋଗାଡ଼ ହୋଇସାରିଛି, କିନ୍ତୁ ଯେତେବେଳେ ସେଠି ପହଞ୍ଚିବେ ସେଠି ରହିବା ଖାଇବା କଥା କୁହନ୍ତୁ ବା ଯେଉଁ ସବୁ ଟ୍ରିଟମେଣ୍ଟ ହେବ ତାର ମଧ୍ୟ ଆବଶ୍ୟକତା ପଡ଼ୁଛି ଟଙ୍କା, ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରାଜ୍ୟବାସୀଙ୍କ ଉପରେ ନିର୍ଭର କରୁଛି। କାରଣ ସେ ଯେଭଳି ଭାବେ ପ୍ରତିକ୍ରିୟା କରିଛନ୍ତି, ରାଜ୍ୟବାସୀ ଯଦି ଗୋଟିଏ ଟଙ୍କା ମଧ୍ୟ ଦେଉଛନ୍ତି ସିଏ ମଧ୍ୟ ଅନେକ କାର୍ଯ୍ୟରେ ଆସିବ, ଏବଂ ଇଏ ମଧ୍ୟ ସମସ୍ତଙ୍କୁ ସେ ଅନୁରୋଧ କରୁଛନ୍ତି। ତେଣୁ ଇଏ ଗୋଟେ ରିସ୍କ ମଧ୍ୟ, ତାଙ୍କୁ କିଭଳି ଭାବେ ସେଠି ନିଆଯିବ, ପହଞ୍ଚାଯିବ ଏବଂ ଟ୍ରିଟମେଣ୍ଟ ତାଙ୍କର ସେଠି ଯଥାଶୀଘ୍ର ଆରମ୍ଭ ହୋଇଯିବ। ରଶ୍ମିତା, ଆପଣ ଶୁଣିପାରୁଛନ୍ତି କି? ରଶ୍ମିତା, ଯେଭଳି ଭାବେ ଆପଣ ଇଏ ପୁରା ଆମକୁ ତଥ୍ୟ ଦେଉଥିଲେ ଏବଂ ଯେଭଳି ଆପଣ କହୁଛନ୍ତି 2:15ରୁ 2:30 ମଧ୍ୟରେ ଏୟାର ଲିଫ୍ଟରେ ତାଙ୍କୁ ନିଆଯିବ, ତେଣୁ ଯେଭଳି ଭାବେ ସିଏ ମଧ୍ୟ ତାଙ୍କର ପତ୍ନୀଙ୍କର ଯେଭଳି ପ୍ରତିକ୍ରିୟା ରହିଥିଲା, ବର୍ତ୍ତମାନ ଏୟାର ଲିଫ୍ଟ ପାଇଁ ତାଙ୍କ ଟଙ୍କା ଯୋଗାଡ଼ ହୋଇଯାଇଛି, କିନ୍ତୁ ଯେତେବେଳେ କୋଲକାତାରେ ପହଞ୍ଚିବେ ସେଠି ଯେଉଁ ସବୁ ଟ୍ରିଟମେଣ୍ଟ କରାଯିବ, ରହିବା କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ତାର ବନ୍ଦୋବସ୍ତ ପାଇଁ ଟଙ୍କାର ନିହାତି ଆବଶ୍ୟକ ପଡୁଛି। ତେଣୁ ରାଜ୍ୟବାସୀଙ୍କ ଉପରେ ବର୍ତ୍ତମାନ ନିର୍ଭର କରୁଛି କେତେ ସହଯୋଗ କରିବେ ରାଜ୍ୟବାସୀ, ଏବଂ ଅନୁରୋଧ ମଧ୍ୟ କରିଛନ୍ତି ତାଙ୍କ ପରିବାର ଲୋକ।
ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ ରହୁଛି ଯେ ଯେତିକି ଟଙ୍କାର ଆବଶ୍ୟକତା ରହିଥିଲା ଏୟାର ଆମ୍ବୁଲାନ୍ସ ପାଇଁ ସେ ବାବଦରେ ସେ ମଧ୍ୟ ଯୋଗାଡ଼ କରିସାରିଛନ୍ତି। କିନ୍ତୁ ଏଇଠୁ ଏବେ ଆରମ୍ଭ ହବ ଅଭିଷେକର ମୁଖ୍ୟ ଟ୍ରିଟମେଣ୍ଟ, ଯୋଉଟାକି ହସ୍ପିଟାଲ କଲିକତାର ହସ୍ପିଟାଲ ପହଞ୍ଚିବା ପରେ ସେଇ ପ୍ରକ୍ରିୟା ଆରମ୍ଭ ହବ। ସେଥିପାଇଁ ଯାହା କୁହାଯାଉଛି ଯେ ECMO treatment କଥା କୁହାଯାଉଛି, ତାହା ଅଧିକ କଷ୍ଟଲି ଟ୍ରିଟମେଣ୍ଟଟା ରହୁଛି। ତ ଦିନକୁ ନିଶ୍ଚିତ ଭାବେ ଯେତିକି ଆଶା ରହୁଛି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରିଟମେଣ୍ଟର ଖର୍ଚ୍ଚ ମଧ୍ୟ ରହିବ। ସେଥିପାଇଁ ବର୍ତ୍ତମାନ ପରିବାରଙ୍କ ପକ୍ଷରୁ ଏବଂ ତାଙ୍କର ପତ୍ନୀ ନିଜେ ସମସ୍ତଙ୍କ ଠାରୁ ଟଙ୍କାଟେ ଟଙ୍କାଟେ ମଧ୍ୟ ସାହାଯ୍ୟର ଆଶା କରିଛନ୍ତି ଯେ ସମସ୍ତେ ତାଙ୍କୁ ସହଯୋଗ କରନ୍ତୁ। ଏବଂ ନବବିବାହିତ ମାତ୍ର ମାସେ ହେଇଛି ତାଙ୍କ ବାହାଘରକୁ, ଏବଂ ବାହାଘର ପରେ ପରେ ସ୍ୱାମୀଙ୍କର ଏ ପ୍ରକାର କଣ୍ଡିସନ ଅଛି, ତ ସେ ସମସ୍ତଙ୍କ ଠାରୁ ସହଯୋଗ ଲୋଡୁଛନ୍ତି ଏବଂ ଇଭେନ କହୁଛନ୍ତି ଯେ ସମସ୍ତେ ତାଙ୍କ ସ୍ୱାମୀଙ୍କ।
ବିଲକୁଲ ବିଲକୁଲ ରଶ୍ମିତା, ଯାହା ଆପଣ କହୁଛନ୍ତି, ଏବଂ ରଶ୍ମିତା ଆପଣଙ୍କୁ ଅନୁରୋଧ ଆମେ କରିବୁ ନିଶ୍ଚିତ ଭାବରେ ଆପଣ ନଜର ତ ରଖିଛନ୍ତି ଯେ ବର୍ତ୍ତମାନ ଯେହେତୁ ଗ୍ରୀନ୍ କରିଡରରେ ତାଙ୍କୁ ଅଣାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଆପଣ ଯାହା କହୁଛନ୍ତି ଏ ପ୍ରକ୍ରିୟା ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ଯେତେବେଳେ ସେ ଆସିକି ବିମାନ ବନ୍ଦରରେ ପହଞ୍ଚିବେ ଏବଂ 2ଟାରୁ 2:15 ଭିତରେ ତାଙ୍କୁ ଏୟାରଲିଫ୍ଟ କରାଯିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୂଚନା ରହୁଛି। ରଶ୍ମିତା, ଖବର ଉପରେ ନଜର ରଖିଥାନ୍ତୁ, ଆମେ ପୁଣି ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଏବଂ ରଶ୍ମିତା ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଛନ୍ତି, ଖବର ଉପରେ ଆମର ନଜର ମଧ୍ୟ ରହିଛି। ଯେଉଁ ସମୟରେ ସେ ଆସି ପହଞ୍ଚିବେ ବିମାନ ବନ୍ଦରରେ ଏବଂ ଅଭିଷେକ ମହାପାତ୍ର ଯେତେବେଳେ ଆସି ପହଞ୍ଚିବେ ବିମାନ ବନ୍ଦରରେ ସେ ସମୟରେ କ'ଣ ସ୍ଥିତି ରହିଛି ସେ ଚିତ୍ର ବା ସେ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ।
ବିଲକୁଲ।